ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶନ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ହଁ, ଆପଣମାନଙ୍କର ମତକୁ ସମ୍ମାନ ଦେଇ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ନୂଆ ଅଧ୍ୟାୟ। ପ୍ରତ୍ୟେକ ରବିବାର ସନ୍ଧ୍ୟା 7ଟା ବେଳେ ଆପଣମାନେ ଏହାକୁ ଦେଖିପାରିବେ। ହଁ, ଗତ ରବିବାର ଦିନ ପ୍ରସାରିତ ହୋଇଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ପ୍ରଥମ ଅଧ୍ୟାୟଟି କଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ଆପଣମାନେ ମଧ୍ୟ ନିଜର ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଓମ୍ ସାଇରାମ। ଆଜିର ଏହି ଅନୁଭୂତିଟି ପଠେଇଛନ୍ତି ସୁଶ୍ରୀ ସନ୍ଧ୍ୟା ବାଲେଶ୍ୱରରୁ। ସେ ଲେଖିଛନ୍ତି, ସାଇବାବାଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି। ବହୁଦିନର ଆଶା ଅପେକ୍ଷା ପରେ ମୁଁ ମୋର ପରିବାର ସହିତ ଶିରିଡି ଯାତ୍ରା ପାଇଁ ବାହାରିଲି ଗତ ଫେବୃଆରୀ ମାସର ଶେଷ ସପ୍ତାହରେ। ବାବାଙ୍କର ଦର୍ଶନ ପାଇଁ ମନରେ ଆନନ୍ଦର ଢେଉ ଖେଳୁଥାଏ। ଯାହା ହେଉ, 24 ଘଣ୍ଟାର ଟ୍ରେନ୍ ଏବଂ ବସ୍ ଯାତ୍ରା ପରେ ଆମେ ଶିରିଡି ମାଟିରେ ପାଦ ଦେଲୁ। ହଁ, ଇଚ୍ଛା ହେଉଥିଲା ସଙ୍ଗେ ସଙ୍ଗେ ଯାଇ ପ୍ରଥମେ ବାବାଙ୍କୁ ଦର୍ଶନ କରି ଆସିବା ପାଇଁ, ମାତ୍ର ତାହା ସମ୍ଭବ ନଥିଲା। କାରଣ ପରିବାରର ସମସ୍ତେ କହିଲେ ପ୍ରଥମେ ସ୍ନାନ ଶୌଚ ସାରି ତାପରେ ଯାଇ ବାବାଙ୍କର ଦର୍ଶନ କରିବା ପାଇଁ। ସନ୍ଧ୍ୟା ସମୟରେ ଆମେ ବାବାଙ୍କର ସମାଧି ମନ୍ଦିରରେ ପହଞ୍ଚିଲୁ। ବର୍ଷର ଦ୍ୱିତୀୟ ମାସ ହୋଇଥିବାରୁ ବାବାଙ୍କର ଦର୍ଶନରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଆମେ ମଧ୍ୟ ସେହି ଧାଡ଼ିରେ ଯୋଗଦେଲୁ। ଦର୍ଶନ ଧାଡ଼ିରେ ରହି ଟିଭିରେ ବାବାଙ୍କର ସନ୍ଧ୍ୟା ଆଳତି ମଧ୍ୟ ଦେଖିଲୁ। ତାପରେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ପ୍ରାୟ 8ଟା କି 8:30 ସମୟରେ ଆମେ ବାବାଙ୍କର ମୂର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ଲାଭ କଲୁ। ଲାଗିଲା ସତେ ଯେପରି ବାବା ସ୍ୱୟଂ ଆସନରେ ବସିଛନ୍ତି ଏବଂ ଆମକୁ ଦେଖି ମୃଦୁ ହାସ୍ୟ କରୁଛନ୍ତି। ବାବାଙ୍କର ଚକ୍ଷୁ ସହିତ ଯେତେବେଳେ ମୋର ଚକ୍ଷୁର ମିଳନ ହେଲା, ସ୍ୱତଃ ଭାବରେ ଆନନ୍ଦାଶ୍ରୁ ନିର୍ଗତ ହେବାକୁ ଲାଗିଲା। ବାବାଙ୍କର ମୁଖମଣ୍ଡଳରୁ ଚକ୍ଷୁ ଲୋଉଟାଇବାକୁ ଆଦୌ ଇଚ୍ଛା ହେଉନଥିଲା। ମାତ୍ର ବାବାଙ୍କର ଇଚ୍ଛା ଆଉ କିଛି ପ୍ରକାରର ଥିଲା। ପ୍ରବଳ ଭିଡ଼ ଥିବା କାରଣରୁ ପୋଲିସ କର୍ମଚାରୀମାନେ ଆମକୁ ଶୀଘ୍ର ଚାଲ, ଶୀଘ୍ର ଚାଲ କହି ସମାଧି ମନ୍ଦିରରୁ ବାହାରକୁ ବାହାର କରିଦେଲେ। ଏତେ ସମୟ ଧାଡ଼ିରେ ରହି ବାବାଙ୍କର ଏହି କ୍ଷଣିକ ଦର୍ଶନ ମନକୁ ବଡ଼ ବିବ୍ରତ କଲା ଏବଂ ଆହୁରି ଦର୍ଶନ ପାଇଁ ଇଚ୍ଛା ମଧ୍ୟ ହେଲା। ପରଦିନ ପୁଣି ଆମେ ବାବାଙ୍କର ଦର୍ଶନ ପାଇଁ ଲାଇନରେ ଆସି ଛିଡ଼ା ହେଲୁ। କିନ୍ତୁ ଏହା ପୂର୍ବ ଦିନର ଲାଇନ ଠାରୁ ଆହୁରି ବଡ଼ ଏବଂ ଅଧିକ ଭକ୍ତ ମଧ୍ୟ ଥିଲେ। ତେଣୁ ସେଦିନ ମଧ୍ୟ 4-5 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ବାବାଙ୍କୁ ଚଢ଼ାଇବା ପାଇଁ ଗୋଲାପର ଫୁଲ ତୋଡ଼ା ମୁଁ ସାଥିରେ ନେଇ ଆସିଥିଲି। ମୁଁ ଏବଂ ମୋର ଜଣେ ଭଉଣୀ, ଆମେ ଦୁହେଁ ଏକା ସାଙ୍ଗରେ ଥିଲୁ। ପରିବାରର ଅନ୍ୟ ସମସ୍ତେ ଆଉ ଏକ ଲାଇନରେ ଥିଲେ। ତେଣୁ ମୁଁ ଏବଂ ମୋ ଭଉଣୀ ଯେତେବେଳେ ବାବାଙ୍କର ଦର୍ଶନ ପାଇଁ ତାଙ୍କ ସମ୍ମୁଖରେ ଛିଡ଼ା ହେଲୁ, ସେତେବେଳେ ଜଣେ ପୋଲିସ କର୍ମଚାରୀ ବଡ଼ କଠୋର ହୋଇ ଆମକୁ ଚାଲ ଚାଲ କହି ଏପରି ଧକ୍କା ଦେଲେ ଯେ ମୁଁ ଏବଂ ମୋର ଭଉଣୀ କଚାଡ଼ି ହୋଇ ପଡ଼ିଲୁ। ଅବସ୍ଥା ଏପରି ଥିଲା ଏବଂ ପ୍ରବଳ ଭିଡ଼ କାରଣରୁ ଆମେ ନେଇଥିବା ଫୁଲ ତୋଡ଼ା ମଧ୍ୟ ଅର୍ପଣ କରିପାରିଲୁ ନାହିଁ ତଥା ବାବାଙ୍କର ଶ୍ରୀମୁଖର ଦର୍ଶନ ମଧ୍ୟ କରିପାରିଲି ନାହିଁ। ସେତେବେଳେ ମନରେ କି ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ସ୍ଥାନ ପାଇଥିବ, ତାହା ପ୍ରକାଶ କରିବା ବଡ଼ କଷ୍ଟ। ବାବାଙ୍କର ସମ୍ମୁଖରେ ଥାଇ ତାଙ୍କର ଦର୍ଶନ ନ କରିପାରିବା ଏବଂ ତାଙ୍କୁ ଫୁଲ ଅର୍ପଣ କରିନପାରିବା, ଏହାଠୁ ଭଳି ଦୁଃଖର ବିଷୟ ଆଉ କିଛି ହୋଇନପାରେ ଜଣେ ଭକ୍ତ ନିମନ୍ତେ। ତେଣୁ ସେହି ଫୁଲ ତୋଡ଼ାକୁ ଆଣି ମୁଁ ଦ୍ୱାରକାମାଇର ଅର୍ପଣ କଲି। ଏହା ସବୁ ଘଟିଯିବା ପରେ ମୁଁ ଏବଂ ମୋର ଭଉଣୀ ପରଦିନ ପୁନଶ୍ଚ ବାବାଙ୍କର ଦର୍ଶନ ପାଇଁ ଲାଇନରେ ଆସି ଛିଡ଼ା ହେଲୁ। ହାତରେ ପୁଣି ଥିଲା ଗୋଲାପର ତୋଡ଼ା। ପୁଣି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ବାବାଙ୍କର ଦର୍ଶନ ପାଇଁ ତାଙ୍କ ସମ୍ମୁଖକୁ ଗଲୁ। ମାତ୍ର ଏକ ଚମତ୍କାର ଘଟିଲା ବାବାଙ୍କର। ସତରେ ସେ ଅନ୍ତର୍ଯାମୀ। ଭକ୍ତର ମନର କଥାକୁ ଆପଣା ଛାଏଁ ଜାଣିପାରନ୍ତି। ଭକ୍ତର ସମସ୍ତ ରାଗ ଅଭିମାନକୁ ସେ ଶାନ୍ତ କରାଇ ଦିଅନ୍ତି ତାଙ୍କର ଲୀଳା ଦ୍ୱାରା। ଆମ ସହିତ ବି ଏହିପରି କିଛି ଘଟିଲା। ବାବାଙ୍କ ସମ୍ମୁଖରେ ପ୍ରାୟ 5-10 ମିନିଟ ପର୍ଯ୍ୟନ୍ତ ଛିଡ଼ା ହେଲୁ। ତାଙ୍କୁ ଫୁଲ ଚଢ଼େଇଲୁ ଏବଂ ତାଙ୍କ ସମ୍ମୁଖରେ ବସି ତାଙ୍କୁ ସହୃଦୟରେ ପ୍ରଣାମ ମଧ୍ୟ କଲୁ। ପୁଣି ବାହାରିଲା ବେଳକୁ ଦେଖେ ତ ବାହାରିବା ବାଟକୁ ପୋଲିସମାନେ କିଛି ସମୟ ବନ୍ଦ କରି ରଖିଛନ୍ତି। ପୁଣି ଲେଉଟି ଆସି ବାବାଙ୍କର ଦର୍ଶନ ମନ ଭରି କଲୁ। ତାଙ୍କ ଆଖିର ସେ ଅଲୌକିକ ଜ୍ୟୋତିକୁ ମନ ଭରି ପାନ କଲୁ। ତାଙ୍କ ମୃଦୁ ହାସ୍ୟକୁ ବୁଝିପାରିଲି ଏବଂ ତାଙ୍କ ଭକ୍ତ ପ୍ରତି ଥିବା ଲୀଳା ଖେଳକୁ ଅନୁଭବ ମଧ୍ୟ କରିପାରିଲି।
ପ୍ରକୃତରେ ସେ ସର୍ବଶକ୍ତିମାନ ଏବଂ ଅନ୍ତର୍ଯାମୀ। ବାବା ଯେପରି କହୁଥିଲେ, ମୁଁ ମୋର ଭକ୍ତଙ୍କ ଠାରୁ ଯାହା ନିଏ ତାର 10 ଗୁଣ ତାକୁ ଫେରାଇ ଦିଏ, ସେଇଦିନ ତାହା ମୁଁ ଅନୁଭବ ମଧ୍ୟ କରିଥିଲି। ପୁଣି ସେଇଦିନ ଦ୍ୱାରକା ମାଇରେ ଆମେ ଯେତେବେଳେ ଲାଇନରେ ଆସି ଛିଡା ହୋଇଥିଲୁ ଏବଂ ବାବାଙ୍କର ସିଢି ଚଢି ତା ମଧ୍ୟକୁ ପ୍ରବେଶ କଲୁ, ସେଠାରେ ଉପସ୍ଥିତ ଥିବା ଜଣେ ପୂଜକ ମୋତେ ଏକ ନଡ଼ିଆ ଦେଲେ। ମୁଁ ତାଙ୍କୁ ପଚାରିଲି, ଏହା କଣ? ସିଏ କହିଲେ, ବାବାଙ୍କର ପ୍ରସାଦ ନିଅ। ବିଶ୍ୱାସ କରନ୍ତୁ, ମୋର ଆନନ୍ଦର ସୀମା ରହିଲା ନାହିଁ ଏବଂ ମୁଁ ସଙ୍ଗେ ସଙ୍ଗେ ତାକୁ ନେଇ ଆସିଲି ଏବଂ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଆଣିବାକୁ କହିଲି। ବାସ୍ତବରେ ବାବା ସବୁ କିଛି କରାଇଥାନ୍ତି ଏବଂ ଭକ୍ତଙ୍କର ବିଶ୍ୱାସକୁ ତାଙ୍କ ପ୍ରତି ଆହୁରି ଦୃଢ଼ ମଧ୍ୟ କରିଥାନ୍ତି। ସେଇଦିନ ସେଇ ପୋଲିସ କର୍ମଚାରୀ ଆମକୁ ଯେଉଁ ଦୁର୍ବ୍ୟବହାର କରିଥିଲେ ବାବାଙ୍କର ସମ୍ମୁଖରେ, ତାର ଫଳସ୍ୱରୂପ ବାବା ପରଦିନ ତାଙ୍କର ଦର୍ଶନ ଏତେ ସୁନ୍ଦର ଭାବରେ କରାଇଲେ ଏବଂ ପ୍ରସାଦ ରୂପେ ନଡ଼ିଆ ମଧ୍ୟ ଦେଲେ। ବାସ୍ତବରେ ବାବାଙ୍କର ଗୁଣକୀର୍ତ୍ତନ ଯେତେ କଲେ ମଧ୍ୟ ତାହା କମ ହୋଇପଡ଼ିବ। ଓମ୍ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବା କାହାରିକୁ ବି ତାଙ୍କ ପାଖରୁ ଖାଲି ହାତରେ ଫେରାନ୍ତି ନାହିଁ। ଯେକୌଣସି ଭକ୍ତ ବାବାଙ୍କ ସମାଧି ମନ୍ଦିରର ପାହାଚ ଚଢ଼େ, ତାର ସମସ୍ତ ମନସ୍କାମନା ନିଶ୍ଚିତ ବାବା ପୂରଣ କରନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ଆପଣମାନଙ୍କର ଯଦି ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଦୟାକରି ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଅନୁଭୂତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ଆଜିର ଏହି ଭିଡିଓଟିକୁ ଯଦି ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ।